Hello friends, welcome to my channel. Good morning. ଆଉ ଆଜି ହେଉଛି ସେ ମଙ୍ଗଳବାର, ତ ଶନିବାର ପରେ ଆଜି ମଙ୍ଗଳବାର ବ୍ଲଗ୍ ବନାଉଛି। ଆଉ ଦେଖନ୍ତୁ କି ବର୍ଷା, ବର୍ଷା ଏତେ ଜୋରରେ ହେଉଛି ଆଉ ଅଲଗା ପ୍ରକାର ବର୍ଷା। ଏମିତି ବାଲକୋନିରେ ମୋର ଦେଖାଯାଉଛି କେମିତି କେତେ ବର୍ଷା ହେଉଛି ବାହାରେ। ଆଉ ଏଇଟା ତ ପୁରା ଫୁଲ୍ ହେଇଯାଇଛି, ମାନେ ଏଇ ମାନେ ଜାଗାଟା ପାଣିରେ ପୁରା ଫୁଲ୍। ଆଉ ସେ ଯେଉଁ ନାଳଟା ଅଛି ଆମର, ଏଇଟା ଗଙ୍ଗୁଆ ନାଳ, ଏଇଟା ପୁରା ପାଣିରେ ଫୁଲ୍ ହେଇସାରିଲାଣି। ସକାଳୁ ସକାଳୁ ମୁଁ ଏବେ ଉପମା ବନାଉଛି, ଉପମା ମୁଁ ନିଜେ ଖାଇବି ବୋଲି। ଆଉ ଇଏ ତ ଓଟ୍ସ ଖାଇକି ପଳେଇଲେଣି। ଆଉ ଉପମା ବନାଉଛି, କ'ଣ ଖାଇବି, ଦେହ ଭଲ ନାହିଁ। ଆଉ ନ ଖାଇଲା ବେଳକୁ ବେଶୀ ୱିକ୍ ଲାଗୁଛି। ଆଉ ଦେହ 2-3 ଦିନ 4 ଦିନ ହେଲା ଭଲ ନାହିଁ, ଆଜି ଟିକେ ସକାଳୁ ଭଲ ଲାଗୁଛି। ଆଉ ତ ଏବେ ଉପମା ବନେଇବି ଯାଉଛି। ବେଶୀ କିଛି ଘରେ ନାହିଁ ପରିବା, ପିଆଜ, ଲଙ୍କା, ଭେସୁଙ୍ଗା ପତ୍ର, ବୁଟ ଡାଲି ଆଉ ସୁଇଟ୍ କର୍ନ। ଆଜି ସୁଇଟ୍ କର୍ନ ବାଲା ଉପମା ବନିବ। ତ ଚାଲନ୍ତୁ ଦେଖିବା କେମିତି ବନୁଛି। ଆଉ ତ ଏବେ ପକେଇବା ତେଲ, ରିଫାଇନ୍ ତେଲ, ସରି, ଏତିକି ତେଲରେ ହେଇଯିବ। ଆଉ ପକେଇବା ଏତେ ତେଲ ଗରମ ହେଇଗଲା, ଟିକେ ସୋରିଷ ପକେଇବା। ସୋରିଷ ଫୁଟିଗଲେ, ଏ ସୋରିଷ ଫୁଟାଟା ମୋତେ ଭାରି ରାଗ ଲାଗେ। ଟିକେ ହେଙ୍ଗୁ ପକେଇବା, କାହିଁକି ମୋ କାଳେ ପେଟ ଗ୍ୟାସ୍ ଫ୍ୟାସ୍ ହେବ, ତ ସେଇଥିପାଇଁ ଟିକେ ହେଙ୍ଗୁ ପକେଇଦେବି। ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଶୁଖିଲା ଭେସୁଙ୍ଗା ପତ୍ର। ମାନେ ଭେସୁଙ୍ଗା ପତ୍ର ଆସିଲା ଭଲ ଥିଲା, କିନ୍ତୁ ରଖିକି ଶୁଖିଲା ହେଇଯାଇଛି। ଠିକ୍ ଅଛି। ଆଉ ଟିକେ ବୁଟ ଡାଲି ଟିକେ ଭାଜିଦେବା। ଟିକେ ଭାଜି ଦେଇଛି, ଟିକେ ଭାଜି ହେଇଯିବ ବୁଟଟା, ବୁଟ ଆଉ ପିଆଜ, କଞ୍ଚା ଲଙ୍କା। ତାପରେ ଆମେ ପାଣି ଦେବା। ପାଣି ଦେଇକି ସୁଇଟ୍ କର୍ନ ପକେଇବା। ସୁଇଟ୍ କର୍ନ କିଛି ଭାଜିବା ଦରକାର ନାହିଁ, ଏବେ ହେଇଗଲାଣି। ପାଣି ଦେଇଦେଲି। ଓକେ, ଏବେ ସୁଇଟ୍ କର୍ନ ପକେଇଦେବା। ଓକେ, ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଯେତିକି ଦରକାର ଲୁଣ ପକେଇବା। ବାସ୍, ଆକୁ ଆମେ ଛାଡ଼ିଦେବା। ଭଲସେ ସିଝିଗଲା ପରେ ହଳଦୀ ପକେଇବିନି, ଟମାଟୋ ପକେଇବିନି, ଏମିତି କରିବି ଆଜି। ଆଉ ଲାଷ୍ଟ ଅଳ୍ପ ଟିକେ ଚିନି ପକେଇବି, ଟିକେ ହାଲକା ଚିନି। ଆଉ ପକେଇଦେବା, ଟିକେ ପରେ ପକେଇବା। ଆଉ ତ ଏବେ ଆମେ ଉପମାରେ ପକେଇବା ସୁଜି। କର୍ନ ବାଲା ଉପମା। ତ ତାକୁ ଟିକେ ଏମିତି କରି ଘୋଡ଼େଇ ଦେବି ମୁଁ ଲୋ ଫ୍ଲେମ୍ରେ, ତାପରେ ଘାଣ୍ଟିବି। ମୁଁ ଏମିତି କରେ। ତ ମୁଁ ଏବେ ଘାଣ୍ଟି ଦେବି ଆଉ ଲୋ ଫ୍ଲେମ୍ କରିଦେବି, ତା ଭିତରେ ସେ ପୁରା ସିଝିଯିବ। ତାପରେ ମୁଁ ଦେଖେଇବି କେମିତି ଉପମା ହେଇଛି। ତ ଉପମା ପୁରା ଫୁଲିକି ବଢ଼ିଆ ସେ ହେଇଯାଇଛି। ଆକୁ ଟିକେ ଖାଲି ମୁଁ ଘାଣ୍ଟି ଦିଏ, ଠିକ୍ ଅଛି। ତ ପୁରା ଖିଲା ଖିଲା ଆଉ ପୁରା ବଢ଼ିଆ ବାଲା ଉପମା ହେଇଗଲା। ଚାଲନ୍ତୁ ଖାଇବା। ମୁଁ ଖାଇବି, ଭୋକ କଲାଣି। ତରକାରୀ ଫରକାରୀ ତ କିଛି ନାହିଁ, ସସ୍ ଲଗେଇ ଖାଇଦେବି ଆଉ ନହେଲେ ଲଙ୍କା ଆଚାର ଅଛି, ଲଗେଇ ଖାଇଦେବି। ଆଉ ତ ମୋର ଉପମା, ଲଙ୍କା ଚଟଣି, ସରି, ଲଙ୍କାର ଆଚାର ମଦର୍ସର ଆଣିଥିଲି ରିଲାଏନ୍ସରୁ ଏଇଟା, ଆଉ ଟମାଟୋ ସସ୍। ଏବେ ମୁଁ ଖାଇବି। ଆଉ ମୋର ମୁହଁ ଦେଖାନ୍ତି ଯେ ମୁଁ ଏମିତି ଦେହ ଅବାଗିଆ ଦେଖାଯାଉଛି, ମୋ ଦେହ ଏତେ ଖରାପ, ମାନେ ମୋତେ ମାନେ ଆପଣ ଦେଖିଲେ ଚିହ୍ନି ପାରିବେନି ଯେ ମୁଁ ସିଏ ବୋଲି। ରୁହନ୍ତୁ। ହାଏ, ତ ଏଇଠି ଦେଖନ୍ତୁ ମୋ ମାନେ ଏଇଟା ଝରକାରେ ବସିଛି ମୁଁ, ମାନେ ଝରକାରେ ଏଠି ଜାଗା ଅଛି ବସିବା ପାଇଁ। ମୁଁ ଏଇଠି ପ୍ରାୟ ବସିକି ଚାହା ପିଏ ଆଉ ମାନେ ଅନାଏ, ବଢ଼ିଆ ଲାଗେ ମୋତେ ଜାଗାଟା। ଆଉ ଏଇଠି ଦେଖନ୍ତୁ ବର୍ଷା ପଡ଼ିକି ସେ କେମିତି ହେଇଛି। ଆଉ ଏଇଠି ବସିକି ବଗ, ମାନେ କାଲି 30ଟା ବଗ, କାଲି 30ଟା ବଗ ମୁଁ ନିଜେ ଗଣିଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଚୁଟିରେ ପୁରା ତେଲ ମାରିଦେଇଛି ମେଞ୍ଚେ। ଆଉ ତ ଏବେ ତ ଦେହ ଭଲ ନାହିଁ, ସଫା କରିପାରିବିନି, କୋଉଦିନ ସଫା କରୁଛି ଠିକ୍ ନାହିଁ। ଆଉ ଦେଖାଯାଉ, କାଲି ବୁଧେଇ ଓଷା ଅଛି। ଆଉ ଏଇଟା ହେଉଛି ଉପମା, ଭଲ ଲାଗୁଛି। ଆକ୍ଚୁଆଲି ସକାଳ ବ୍ରେକଫାଷ୍ଟଟା ସ୍କିପ୍ କରିବା କଥା ନୁହଁ। ମୁଁ ପ୍ରାୟ ସକାଳ ବ୍ରେକଫାଷ୍ଟଟା ସ୍କିପ୍ କରିଦେଉଛି, ସେଥିପାଇଁ ମୋ ଦେହ ଖରାପ ହେଉଛି।
ତ ଯାହା ବି କଷ୍ଟ ହଉ, ଯାହା ହଉ, ନିଜେ କରିକି ଖାଇବି। ତ ଉପମା କରିଛି, ପୁଅ ପାଇଁ ବି ଅଛି, ସେ ଉଠିଲେ ଖାଇବ। ତ ଓଟ୍ସ ଖାଇକି ପଳେଇଲେ। ଆଉ ଦ୍ୱିପହରରେ କ'ଣ ରୋଷେଇ କରିବି ଆଜି? ବେଶୀ କିଛି ନାହିଁ, ଅଳ୍ପ ପୁରା ହାଲକା, ମାନେ ଭାତ, ଡାଲି, ଭଜା କି ଆଳୁ ଭର୍ତ୍ତା ଏମିତି କ'ଣ କରିଦେବି। ବେଶୀ ପାଣିଆ ତ ହେବିନି, ନହେଲେ ନାହିଁ ଦେହ ଜମା ଭଲ ହେବନି। ତ ଦେହକୁ ଯତ୍ନ ନେଇକି ରୁହନ୍ତୁ ଆଉ ବାଏ। ତ ଦ୍ୱିପହରରେ ମୁଁ ବନେଇଛି ଭାତ, ଡାଲି, ଭେଣ୍ଡି ଭଜା, ବାଇଗଣ, ଟମାଟୋ, ପିଆଜ ତାକୁ ଭଜା କରିଦେଇଛି, ଆଉ ଲେମ୍ବୁ, ଲଙ୍କା, ଲୁଣ। ଖଲିରେ ଖାଉଛୁ, କାରଣ ଯେହେତୁ ମୋ ଦେହ ଭଲ ନାହିଁ, ତ ଏବେ କିଛି ଦିନ ମୁଁ ଖଲିରେ ହିଁ ଖାଇବୁ, କାରଣ ଧୁଆ ଧୁଇ ପାଣି ହାତ ମୁଁ ଏତେ ହେଇପାରିବିନି। ତ ଏଇଟା ବହୁତ କଷ୍ଟରେ ଆଜି ବନେଇଛି। ମୋ ପୁଅ ବି ମୋତେ ଆଜି ବହୁତ ହେଲ୍ପ କଲା ରୋଷେଇରେ। ଗୁଡ୍ ଇଭିନିଂ ସମସ୍ତେ, କ'ଣ କରୁଛ? ତ ଏବେ ମୁଁ ବହୁତ ଦିନ ପରେ ଆମ ଛାତ ଉପରକୁ ଆସିଛି, ମାନେ ଆମ ଆପାର୍ଟମେଣ୍ଟ ଛାତ ଉପରକୁ। ଭାଇ ଦେଖ କେମିତି ପାଣି ଜମିଛି 2-3 ଦିନର ବର୍ଷାରେ। ଏ ନାଳଟା ଯାହା ଫୁଲ୍ ହେଇଥିଲା ଫୁଲ୍ ହେଇଥିଲା, ଓଭରଫ୍ଲୋ ହେଇକି ଆଡ଼େ ସବୁ ଏପଟ ସାଇଡ଼୍ରେ ସବୁ ପାଣି ଭର୍ତ୍ତି ହେଇଯାଇଛି, ସେପଟ ପାଣି ଭର୍ତ୍ତି ହେଇଯାଇଛି, ସେ ନାଳ ସେପଟେ। ସେ ବହୁତ ଦିନ ପରେ ଛାତ ଉପରକୁ ଆସିଛି, ମାନେ ଟିକେ ରିଫ୍ରେଶ୍ ହେବା ପାଇଁ। ତ ମାନେ ଘର ଭିତରେ ରହିକି 3-4 ଦିନ ହେଲା ମୋତେ ଭଲ ଲାଗୁନଥିଲା। ମୁଁ ଯାଉଛି ଟିକେ ଛାତ ଉପରେ ବୁଲିକି ଆସିବି। ଆଉ ଯଦି ହେବ ଆଉ ଟିକେ ପରେ ବୋଉ ଘରକୁ ଯିବି। ଆଜି ବୋଉ ଘରେ ଟିକେ ବୁଲିକି ଦେଖା କରିକି ପୁଷ୍ପିତାକୁ ଟିକେ ଆସିବି। ମଙ୍ଗଳ ଶନିବାରଠୁ ଆଉ ଯାଇନି। ଶନିବାର ତ ଆମେ ସିନା ଯାଇଥିଲୁ, କିନ୍ତୁ ଘରକୁ ବହୁତ ଦିନ ହେଲା ଯାଇନି। ତ ଆଉ ଯିବି, ଘରେ ଆଜି ରହିବି, ରୋଷେଇବାସ କ'ଣ କରିବା ପୁଷ୍ପିତା ନେଇନାଇକି ଆସିବି। ଦେଖ କେତେ ପାଣି। ବାପରେ, ବୋଉ ଘର ଆଗରେ କେମିତି ଅବସ୍ଥା ହେଇଛି ଦେଖନ୍ତୁ। ଏତେ ଜୋରେ ବର୍ଷା ହେଇଛି, ଭୁବନେଶ୍ୱର ତ ପାଣି ପାଣି, ଆମ ଘର ଆଗରେ ବି ପୁରା ପାଣି ପାଣି। କେତେ ପାଣି ହେଇଛି ବାପରେ, ବୋଉ ଘର ଆଗରେ ଦେଖନ୍ତୁ। କ'ଣ ଖାତା ଚେକିଂ ଅଛି, ଯାଇଛି କିମ୍ସ। ବୋଉ ତାର ଭଜନ କରୁଛି। ଆଉ ବରା ପାଇଁ ବୋଉ ଗଲା ତ ରହିଯା, ବରା ପାଇଁ ବୋଉ ରଖିଥିଲା ବିରି, ତ ବରା ବିରି ମୁଁ ବାଟିକି ରଖିଦେଇଛି। ମୋ ହାତ ବହୁତ ପେନ୍ ହେଲାଣି, ମୁଁ ଏତେ ୱିକ୍ ହେଇଯାଇଛି, ମୁଁ କିଛି ମାନେ ପ୍ରେସର୍ ବାଲା କାମ କରିପାରୁନି। ମୋ ହାତ ଜଷ୍ଟ ଖାଲି ଛେଚିଦେଲି ଟିକେ ମାନେ ଅଦା ଆଉ ଲଙ୍କା ଯେ ମୋ ହାତ ବିନ୍ଧିଲାଣି। ତ ଚାଲନ୍ତୁ ଦେଖେଇବି ମୁଁ କେଉଁଠି କ'ଣ ଅଛି। ବୋଉ କେହି ସନ୍ଧ୍ୟା ଦେଉଛି, ଚାଲ ଦେଖେଇବି। ବିରି ବାଟିକି ରଖା ହେଇଯାଇଛି। ଏସବୁ ଜିରା, କଞ୍ଚା ଲଙ୍କା, ଅଦା, ଲୁଣ ଆଉ ବିରି ଆଉ ଅଳ୍ପ ଟିକେ ଚାଉଳ ପକେଇଛି, କାରଣ ଘରେ ନଥିଲା ସୁଜି, ତ ପକେଇ ଦେଇଛି, ବାଟି ଦେଇଛି। ବୋଉ ଆସିଲେ ଏଥିରେ ବରା କରିବ। ବୋଉ ଏମିତି ବଢ଼ିଆ ବରା ବନାଏ। ଆଉ ବୋଉ ସନ୍ଧ୍ୟା ଦେଉଛି, ଚାଲ ଦେଖିବା। ତ ଏଇଠି ମୁଁ ଚାହା ବନାଉଛି। ଅଦା, ତେଜପତ୍ର ଆଉ ଗୋଲମରିଚ, ଲବଙ୍ଗ ସବୁ ପକେଇକି ଚାହା ବନାଉଛି, ଚାହା ପିଇବି। ଏପଟେ ବୋଉ ବରା ଛାଣୁଛି। ତ ଆଜି ବୋଉର ହାତ ତିଆରି ବରା ଆଉ ଚାହା ଖିଆ ହେବ ସନ୍ଧ୍ୟାବେଳେ। ଏଇଟା ସବୁ ଖାଇଲେ ମୋ ଦେହ ନିହାତି ଭଲ ହେଇଯିବ ଆଜି। ଏବେ ଗୋଟେ କହୁନାହାନ୍ତି କରିଥିଲି ଗାଁରେ କି କେଉଁଠି ଗୋଟେ ଚାଉଳ ଦେଇକି ବଢ଼ିଆ ହେଇଥିଲା ବରା। ଏତେ ବଢ଼ିଆ ବରା, ଫୁକା ଫୁକା ହେଇକି ବଢ଼ିଆ ବରା ହେଇଛି। ଭଲ ବରା ହେଇଛି, ବରା ଆଉ ଚାହା। ତ ଏ ବରା ଆଉ ଚା, ଚାଇନିଜ୍ ଚଟଣି ନେଇଯାଇଛି। ଏବେ ଖାଇବି ବରା। ମଝିରେ ଲାଇନ୍ କଟି ଯାଇଥିଲା, ବାପା ବି ମଝିରେ ଆସିଥିଲେ, ବରା ଖାଇଲେ, ଚା ଫା ପିଇକି ଗଲେ। ହେଲେ ଆଉ ବ୍ଲଗ୍ ଭିଡ଼ିଓ ବନେଇନି, ବଡ଼ ଲାଇନ୍ ନଥିଲା। ଏବେ ତ କ୍ୟାଣ୍ଡେଲ୍ ବି ଲାଗିକି ଅଛି, ଏବେ ଲିଭେଇବି। ଆଉ ଗେଲିକି ଫୋନ୍ କରିଥିଲି, ସିଏ ବି ଆଉ ଟିକେ ପରେ ଆସିବ। ତ ଆଜି ପୁରା ଘରେ ମଜା। ଟିଫିନଟା ଆଣିଛି ଭିତରେ ପକୋଡ଼ି। ମୋ ଟିଫିନ ସେତେବେଳେ ଫାଙ୍କା ହେଉଛି। ପକୋଡ଼ି ନେଇକି ଆଜି ଖା ଗେଲି ଗୋଟେ ଖା। ଗେଲି ଆଜି ଶାଢ଼ୀ ପିନ୍ଧିକି ବୋଉର କମି ପୂରଣ କରୁଛି, ଆଉ ବୋଉ ଭଳିଆ ଦେଖାଯାଉଛି। ହଁ, ଦେ ଦେ, ହଁ ଦେ। ସେ ପଳେଇଲା। ମୋ ପାଇଁ ବର୍ଗର ନେଇକି ଆସିଛି ପୁଷ୍ପିତା, ତ ଗୁଗୁଲ ଆଣି ଦେଉଥିଲା। ମୁଁ କହିଲି ଯିଏ ଆଣିଛି ତାକୁ କହ ଦବ, ତ ସେ ଯାଇଛି ଆଣିବାକୁ। ମୁଁ କହିଲି ଯିଏ ଆଣିଛି ତାକୁ କହ ଦବା, ମୁଁ ଖାଇବି। ଥଣ୍ଡା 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 ହେଇଗଲା। ମୁଁ ପୁରା ମେଡ଼ିସିନ ଫେଡ଼ିସିନ ସବୁ ଧରିକି ଆଇଛି ମୋର ଟୋଟାଲ।
ତମର ତ ଘୁଞ୍ଚିଗଲା ପରୀକ୍ଷା।
ହଁ ବା, ଆଜି ସବୁ ପୁଣି
ପୁଣି ଥରେ କ୍ୟାନସଲ ହେଇକି ପୁଣି ଥରେ ହବ।
ମୁଁ ପୁଣି ଟିକେଟ୍ କରିସାରିଲିଣି ଯିବା ପାଇଁ। ଓକେ, ଥଣ୍ଡା ହେଇଗଲାଣି, ଛାଡ଼, ଖାଇବା।
ମାଇକ୍ରୋ ଗରମ କରିଦେବି।
ହଁ, ଟିକେ ଗୋଟେ ସେକେଣ୍ଡ, 60 ସେକେଣ୍ଡ ଗରମ କରିଦେବି, ଭଲ ଲାଗିବ। ହଁ, ଆମର ଗୋଟେ କୁକୁର ଆସିକି ଜୁଆଇଙ୍କ ଚପଲ ନେଇଗଲା। କୁଆଡ଼େ ଗଲେ? ଏରେ ଖୋଜ, କୁଆ ନେଇକି ଗଲା ତମ ଚପଲ? କୁକୁର ନେଇଗଲା ସାନ ଜୁଆଇଙ୍କ ଚପଲ। ଏଇଟା ତ ଏତେ ମୋଟା ଜୁଆଇନା ଚପଲଟା କେମିତି ନେଲା? ସେ ଯୋଉ ଭାସୁଛି ଗୋଟେ କାହା ଚପଲ? ଏହେ, ସେ ଚମଡ଼ା ଚପଲ ଗୁଡ଼ାକ ନୁହେଁ କି, ତାଙ୍କୁ ଆଟ୍ରାକ୍ଟ କରେ ତ। ସେଇ ଗାଡ଼ି ତଳେ ଦେଖିଲୁ ବୋଉ, କାର ତଳେ ନାହିଁ ସେ। ଯା ଯା ଯା। ଚାଲ, କ'ଣ ରୋଷେଇ ହେଇଛି ଦେଖିବା। ମୁଁ ଆଜି କିଛି ରୋଷେଇ କରିନି, ସବୁ ଗେଲିରା ପୁଷ୍ପିତା କରିଛନ୍ତି। ରୁଟି ଆଉ ଫୁଲକୋବି ଆଳୁ। ପନିର ପକେଇଲୁନି କି? ହଉ। କିଏ ବୋଉକୁ ଦେ, ସେ ଖାଇବ। ଖାଉନି, ଚାଖୁନୁ ଟିକେ। କାହିଁକି, ଭଲ ଲାଗୁଛି ତ ଡାଲମାଟା? କ'ଣ ଏତେ ଭଲ ହେଇଛି ବାପା?
ଥାଳିଟା ଦିଆଯାଇଥିଲା ବାପାଙ୍କୁ ଖାଇବା ପାଇଁ ରୁଟି।
ଆରେ ମୁଁ ହେଲେ ମତେ ଦେଇଛି। ତମେ ଭୁଲ କରିଛ, ଆଗ ରୁଟି ଗୋଟେ ଥାଳି ଗୋଟେ ଦେଇଥାନ୍ତ, ତରକାରୀ ଥାଳି ଦେଇଥାନ୍ତ। ତମେ ଚାରିଟା ଜାଗା କିଏ କଲା?
ସିଏ ଦେଲା, ତାକୁ ଗୋଟେ କଥା କହିଲେ ସେ ଆଉ ଗୋଟେ କାମ କରିବ। ସେଇଥିରେ ବାପାଙ୍କୁ ରୁଟି ଦେଇକି ତା ସାଇଡରେ ଡାଲମା।
ମୋ ଦେହ ଭଲ ନାହିଁ ବୋଲି ମୋତେ ତାନା ମାରୁଛି।
ଦେହ ଭଲ ନାହିଁ ମାନେ କାଶୁଛୁ ଆସିକି ମୁହଁରେ କଣ କଣ ଥଣ୍ଡା ଜର ହେଇଛି, ତୁ ପଳେଇଲା ରୋଗ ଆଣିବାକୁ।
ନାଇଁ, ମୋ ଥଣ୍ଡା ଜ୍ୱର ହେଲେ ମୁଁ ଆସିବିନି ଆମ ଘରକୁ।
ନା।
ଯାବେ?
ଟୋଟାଲ ଆସିବୁନି।
ଯାବେ ମା ଗୁକୁଣି ବାଛୁଛନ୍ତି ସେଠି।
ମୋର କେବେ ଖାଲି ଯଦି ହେଲା ଜର କି ପୁଷ୍ପିତା କି ଆମ ଘରେ ଯା, ନେକ୍ସଟ ଟାଇମ୍ ଆସିବି ଗୋଇଠା ଦେଇକି ଘରକୁ।
ଯାବେ, ଆଉ ତୋ ଦେହ ଖରାପ ବେଳେ ମୁଁ ଯୋଉ ଆଇଥିଲି।
ତୁ ଆସିବୁ, ମୁଁ ଯିବି ତୋ ଘରକୁ, ତୁ କାହିଁ?
ନାଇଁ, ମୁଁ ଆସିବି, ଯା। ବେଶୀ ହଉଛି ଟୋକା।
ତୁ ରୋଗ ଏଇଠୁ ନେଇକି ଯିବୁ ତମ ଘରକୁ। ହେଲା, ପ୍ଲିଜ ତାକୁ କହୁଛି ତାଙ୍କ ସହିତ।
ତୁ ପଳାବେ ଦି ଜଣ ଆଗ, ଗାଡ଼ି ଚାବି ଆଣୁଛି ବାପାଙ୍କର, ନେଇକି ଦି ଜଣ ପଳା ଘର ଛାଡ଼ିକି।
କଣଟା ଏଇଟା
ହଁ, ଥାଉ ଥାଉ ଥାଉ।
ଆଉ ଡେଣାରେ ଏଇ ଲାଷ୍ଟ ଟିକେ ଲାଗିଥିଲା, ଏତିକି ହବ ତ ଚମଡ଼ାଟା, ସେଇଟା ମୁଁ ଖାଇଲି। ବର୍ଗର ଅଧା ଖାଇକି ଆସିଲା।
ସବୁ ଖାଇଛୁ ହେଲା?
ନା, ମୁଁ ସେତେବେଳେ ତାକୁ ସେତେବେଳେ ମୁଁ କଣ ଖାଇଛି ଜାଣିଛୁ? ଗୋଟେ ଡବଲ ଡାଉନ ଖାଲି ଖାଇଛି ଗୋଟିଏ, ଆଉ କିଛି ନାହିଁ। ୱିଙ୍ଗସ୍ ଖାଇଲି। ୱିଙ୍ଗସ୍ ଯୋଉ ଦିଟା ମୁଁ ଖାଇଥାନ୍ତି, ସେଇ ଦିଟାରୁ ମୋର ଅଧା ସେ ୱିଙ୍ଗସ୍ ଖାଇଦେଲା। ତ ଯୋଉ ଅଧାରେ ସେ ମୋର ୱିଙ୍ଗସଟା ଖାଇଲା, ମୁଁ ତାର ଛଡେଇବା ପାଇଁ ତାର ଏ ଯୋଉ ଥାଇ ପିସ୍ର ଅଧା ତା ଖାଇଦେଲି।
ଏ ପୁଷ୍ପିତା ଥାଇ ପିସ୍ ଖାଇଲୁ?
ଅଧା ଖାଇଲା।
ତୁ ପୁଷ୍ପିତାର
ଅଧା ନୁହଁ।
ଅଧା ଖାଇଲା।
ଅଧା ନୁହଁ।
ଏ ତୁ ପୁଷ୍ପିତାର ଥାଇ ପିସ୍ ଖାଇଲୁ ନା ଚିକେନର ଥାଇ ପିସ୍ ଖାଇଲୁ?
ଗୋଟେ ବାଇଟ୍। ଗୋଟେ ବାଇଟ୍ ଖାଇଛି।
ହଁ, ତୁ କାହାର ଥାଇ ପିସ୍ ଖାଇଛୁ କହ?
ମାନେ ତା ପାଇଁ ଯୋଉ ଚିକେନ ଥାଇ ପିସ୍ଟା ଆସିଥିଲା, ତାର ଗୋଟେ ବାଇଟ୍ ଖାଇଛି।
ହଁ, ସେଇଆ କହ। ଆଉ ପୁଷ୍ପିତା ଥାଇ ପିସ୍ କହ ମତେ।
ଲାଷ୍ଟ ସେ ବୋନଟା ସେଥିରୁ ଛଡେଇବ ବୋଲି ଧରିଲି ଧରିଲି ଟିକେ ଧରିଲି, ଛଡେଇଦେଲି। ସେଥିରେ ଲାଗିଥିଲା ଟିକେ ଚମଡ଼ା, ମୁଁ ଖାଇଦେଲି। ଆଉ ଏଇଟା ଖାଇଲି, ସବୁ ଖାଇଦେଲା।
ଆଜି
ସେଟା ଛାଡ଼, ସେତିକି ସେଇ ଖାଇଲା ବେଳେ ମୁଁ ତାକୁ କହିଛି ବି, ମୁଁ କହିଲି ତୁ ଖା, ଏତେ ଖାଉଛୁ। ପୁଣି କହିଲା ତମେ ଆଉ ରାତିରେ କଣ ଖାଇବ? ମୁଁ ରାତିରେ ମୁଁ କହିଲି ରାତିରେ କିଛି ଖାଇବିନି, ଦରକାର ନାହିଁ। କହୁଛି ରାତିରେ କିଛି ଖାଇବ ତ?
ଭାବିଲେ ଆସିକି।
ହଁ ବା, ମୁଁ ତାକୁ କହିଲି, ମୁଁ କାଲି ତ ପଖାଳ ଖାଇଥିଲୁ, ଆଜି କଣ ଖାଇବୁ? ନା ଭାବୁଛ ମୁଁ ଖାଇବି ଆଉ କିଛି? ଭାବୁଛ, ଦେଖିଲ କେଡେ ବଡ ବର୍ଗର ଏଇଟା, ଭାବୁଛ ମୁଁ ଆଉ ଖାଇବି?
ଆଉ ସେ କେମିତି ଖାଇଲା ପୁଣି ଆସିକି ଘରେ?
ଚାରିଟା ଅଧା ବର୍ଗର ଖାଇଲା, ଖାଇପାରୁନି ଖାଇପାରୁନି ବଜେଟ୍ ମୁଁ ତାପରେ ତାର କଣ ଲୋଭ ହେଲା, ଥୋଇଦେଲା ପ୍ୟାକ୍ କରିକି। ନା ଦେଖିଲି ଏଡେ ବଡ଼ଟା କଣ, ଖାଇ ହଉନି, ଖାଇ ହଉନି, ଖାଇ ହଉନି।
ଠିକ ଖାଇଥାନ୍ତା, ଠିକ ଖାଇଥାନ୍ତା।
ତାର ଗଲା ତାର ଗଲା।
ଭାଇ ରୋଟି ଖାଇବା।
ଏ ମତେ ବି ଲାଗୁଛି ସେଦିନ ଯୋଉ ଆମେ ଖାଇଲେନି ରିସର୍ଟରେ, ସେଦିନ ପୁଷିତା ଆଉ ଦି ପିସ୍, ଆଉ ବଡ଼ ବଡ଼ ହାଡ଼ ଦି ପିସ୍ ଖାଇଥାନ୍ତା।
ସିଏ ବଢିଆ ଖାଏ।
ହଁ, ସେଦିନ ସେ ଖାଇ, ମୁଁ ଆଜି ଦେଖିଲି ଭିଡ଼ିଓଟା, ଭାବିଲି, ମୁଁ କହିଲି କ'ଣ ଗୋଟେ ଗୋଟେ ଚିକେନ୍ ପିସ୍ରେ ହେଇଗଲା, ମାନେ ଆଉ ଗୋଟେ ଗୋଟେ ଚିକେନ୍ ଆଣିଥିଲେ ହେଇଥାନ୍ତା।
ମୁଁ ତ କହିଲି ନା, ସେ ଯେତିକି ଚିକେନ ଆସିଥିଲା ସେ ଜଣକ
ନା, ନା। ନା ନା, ମୋର ଚିକେନ ଖାଇବାର ଆପେଟାଇଟ୍ ନଥିଲା, ମତେ ମାଛ।
ମଟନ ଟା ବା ଟୋଟାଲ ମୁଁ ଖାଇଥାନ୍ତି।
ହଁ।
ଲାଇଟ୍ ଖାଇଲି ବୋଲି ସିନା।
ସମସ୍ତେ ଲାଇଟ୍ ଖାଇଲେ, ଆଉ ଗୋଟେ।
ଛାଡ଼, ଏମ୍ବାରାସିଂ ଜିନିଷ ଶୁଣ ଆହୁରି କଥା।
ହଁ, କହିଚାଲ।
ସିଏ ତ ଗଲା, ଦିଟା ବର୍ଗର ଆଣିଲା, ବର୍ଗର ବାଲା ତାକୁ ପାର୍ସଲ ଦେଇନଥିଲା, ସେ ଏଇଟା ଗୋଟେ କ'ଣ ମାଟିଆ ପେପର ବ୍ୟାଗ ତାକୁ ମାଗିକି ଆଣିଲା, ଥୋଇଲା। କ'ଣ ତା ମନ ହେଲା, ହାଡ଼ ଗୋଡ଼ ସବୁ ଖାଇକି ପକେଇଛୁ ସମସ୍ତେ, ମୁଁ ନେବି ଚକରା ପାଇଁ ହେଲା। ମୁଁ ଶାଶୁ ବୋହୂ ଯାହା ହଉଛନ୍ତି, ଶାଶୁ ଆଜି ଦି ପରେ ହାତ ଖାଇ ମାରନି, ସବୁ ସେମିତି ଉଠିଯା, ଚକରା ପାଇଁ ମୁଁ ରଖିବି ସବୁ ଜିନିଷ ଭାଇ। ମୁଁ ମଟନ ବିରିୟାନୀ ଆଣିକି ଖାଇଛି, ବାପା ଚିଲି ଚିକେନ, ମାଛ ଆଉ ଭାତ ଖାଇଛନ୍ତି ହେଲା।
ମୁଁ ଆଣିକି ତାକୁ
ତାର ଯେତେବେଳେ ହାଡ଼ ପଡ଼ିଥିଲା ସବୁ ଯାକ ହାତ ମାରିଥିଲା, ମୁଁ ତ ଜରିରେ ଥୋଇକି ଫୋପାଡ଼ି ଦେବି, ସେ ଖାଇବ। ଜରିରେ ଥୋଇକି କହିଲା ଫୋପାଡ଼ିଲା, ଥୋ ମୁଁ ନେଇ ତଳେ ଦେଇଦେବି।
ଭାଇ, ସେଦିନ ଯୋଉ
ଫୋପାଡ଼ିଛି, ମତେ କହୁଛି ଫୋପାଡ଼ିଛି ଫୋପାଡ଼ିଛି ରାସ୍ତା।
ଫୋପାଡ଼ିଛି, ସେଦିନ ଫୋପାଡ଼ିଲା।
ନା ନା, ପୁରା ଉପରେ ଏତିକି ଟିକେ ହେଇଛି, ଦେହରେ ପଡିଥାନ୍ତା।
ଗଲେ ନା ସାଇଡରେ ଥୁଆ ହେଲା ଆସିକି। ଗଲେ ନା ତ
ଖରାପ ଲାଗିଲା। ମାନେ ନନା ଏମିତି ପୁରା କାହା ମୁହଁ ବାହାର କରି ସେ ଉପରକୁ ଅନେଇ।
କହୁନ?
ନନା ଆଗରେ ବସିଥିଲେ, ପିକେ ଚଲାଉଥିଲେ।
ଛାଡ଼ିବାକୁ ଯାଇଥିଲେ ତମକୁ।
ଆମେ ଜଣ ଓହ୍ଲେଇଛୁ, ମୋ ସାଇଡରେ ପଡିଲା ବା।
ସେ ପୁଣି କହିକି ଚିଲଉଛି ଏତେ ଜୋର ସେ।
ତାକୁ ସବୁ ଯାକ ସବୁ ଯାକ ହାଡ଼ ଗୋଟେଇଲା, ଗୋଟେ ଭର୍ତ୍ତି କଲା, ନେଇକି ଆଇଲା।
କହିଯାଉନୁ, କହିଯାଉନୁ।
କୋଉଠୁ ତଳୁ?
ଚିକେନ KFC।
କେକ୍ ପ୍ଲେଟ୍ ଉପରେ ଥୁଆ ହେଲା ତ ଗାଡି ଗୋଟେ ବ୍ୟାଗ ଯୋଉ ପେପର।
ନାଇଁ, ଆଜି ବହୁତ ଦୁଇଟି ଘଟଣା ଘଟିଗଲା। ଗୋଟେ ହେଉଛି ଜ୍ୱାଇଁଙ୍କର ଚପଲ ଚୋରି ହେଇଗଲା, କୁକୁର ନେଇଗଲା, ପୁଣି କୁକୁର ପାଇଁ KFC ହାଡ଼ ଆଇଲା।
କଣ
ଆଉ ଆଉ ପନିର, ଯୋଉ ପନିର ପୋଟଳ ତରକାରୀ ହେଇଥିଲା।
ଭାତ, ଡାଲମା, ଖଟା।
ବାଏ।
ଭାତ।